Hello friend, welcome back to my new blog. ତ ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ ବନ୍ଦର ନଗରୀ ପାରାଦୀପରେ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ସେଇ ହାର୍ଟର ଚିହ୍ନ, ଯେଉଁଠିକି ପବ୍ଲିକ୍ ମାନେ ଖାସ କରି ଏଠି ଫଟୋ ଉଠାନ୍ତି, ସେଲ୍ଫି ନିଅନ୍ତି। ତ ଦେଖିପାରୁଥିବେ। ତ ଆଉ କିଛି ସମୟ ପରେ ଆପଣମାନଙ୍କୁ ମୁଁ ଦେଖେଇବି ଆମର ବେଳାଭୂମିର ଦୃଶ୍ୟ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଚାଲନ୍ତୁ ଯିବା ବେଳାଭୂମି ଆଡ଼କୁ। ତ ସେଠିକାର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖାଇବି। ତ ଦେଖିବେ କେମିତି ଭିଡ଼ିଓରେ କେମିତି ଲାଗିଲା, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ହେଲିପ୍ୟାଡ଼ ଷ୍ଟାଣ୍ଡ, ଏଟା ହେଉଛି ହେଲିପ୍ୟାଡ଼ ଷ୍ଟାଣ୍ଡ। ହଁ, ଦୁଇଟା, ତିନିଟା ହେଲିପ୍ୟାଡ଼ ଷ୍ଟାଣ୍ଡ। ହଁ, ଏଚ୍ ଲେଖା ହେଇନି। ଏପଟରେ ହେଲା ମାନେ ତାଙ୍କର ଇଏ ନା ପୁରା ଝାମୁ ବୁଦା ହେଇଗଲାଣି ଏପଟରେ। କଲେଜ ଖୋଲା ହବ ନା। କିନ୍ତୁ ହେଲା ବେଳକୁ କେତେ ବହୁତ ଲମ୍ବା ଭିଡ଼ିଓ ହେଇଯିବ ନା।
ଆସୁଛନ୍ତି କାହ୍ନା। ବର୍ତ୍ତମାନ ଆମ ପଛରେ ଅଛନ୍ତି ସୀତୁ କାହ୍ନା ଏକ୍ସପ୍ରେସ୍, ଦେଖିପାରୁଥିବେ।
ଆଜି କାଇଁ ଏତେ?
କିଏ ଗାମୁଛା ଆଣିକି ଆଇଛୁ? ଆଉ ଗାଧଉନୁ? ପାଙ୍ଗୁଳି ପାଙ୍ଗୁଳି ଇଏ ହେଲା। ହେଲା, ଯା, ଆଉ ଟିକେ ଛାଡ଼ୁ ଯା। ହେ ପାଗଳାଟା। ପାଣି ଯୋଉଠୁ ରଗଡ଼ ଅଛି ବହୁତ। ପାଣି ଏଯାଏଁ ଆଉଛି ଆଉ ଜୋତା ଓଦା ହେଇଯିବ। ଆଡ଼କୁ ପଳେଇବା, ଆମ ପାଖକୁ ଆ। ତାଙ୍କର ଅଭ୍ୟାସ ହେଇଗଲା ଏଇନ। ଆଡ଼କୁ ଆ, ଓଦା ହେଇଯିବ।
ଏମିତି ଫେଣ ହଉଛି।
ଓଦା ହେଇଗଲା। କ'ଣ କହିବେ? ଆପଣ ଆସିଛନ୍ତି ପାରାଦ୍ୱୀପ ସମୁଦ୍ର କୂଳକୁ ବୁଲିବା ପାଇଁ, ତ କ'ଣ କହିବେ? ହଁ, ଆପଣଙ୍କୁ ଏ ବେଳାଭୂମି କେମିତି ଲାଗୁଛି?
ମୋତେ ଏ ବେଳାଭୂମି ବହୁତ ଭଲ ଲାଗୁଛି ଆଉ ପୁରୀ ବେଳାଭୂମି ପରେ ଇଏ।
ହଁ। ଆପଣ ଯେଉଁ ଯାଇଥିଲେ ପୂର୍ବ ଭିଡ଼ିଓରେ, ଆପଣ ବି ଆସିଥିଲେ, ତ ଶିଆଳି ବେଳାଭୂମିକି ଯାଇଥିଲେ, ତ ସେଠିକାର ନଜାରା ଏଠିକାର ନଜାରା କ'ଣ ପାର୍ଥକ୍ୟ?
ଶିଆଳି ବେଳାଭୂମିରେ କିଛି ସେମିତି କିଛି ମାନେ ଯେମିତି ଗାଧୋଇବା ପାଇଁ କି ଗୋଟେ ବେଳାଭୂମିରେ ଯେମିତି ଗୋଟେ ଲଙ୍ଗ ଡିଷ୍ଟାନ୍ସ ରହିଥାଏ, ସେଠି ସେମିତି କିଛି ନାହିଁ। ଖାଲି ଝାଉଁ ବଣ ଏଠି, କିନ୍ତୁ ଯେମିତି ଫାସିଲିଟି ରହିଛି ବାଲି।
ତାମାନେ ଆପଣ କହୁଛନ୍ତି ପାରାଦ୍ୱୀପରେ ବହୁତ କିଛି ଅଛି?
ଆଜ୍ଞା।
ହଁ।
ହଁ।
ଲୋକ ତ ନାହାନ୍ତି। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ବିଜୁ ମିନାର। ଦେଖିପାରୁଥିବେ ପାରାଦ୍ୱୀପର ଅବସ୍ଥା, ବନ୍ୟାଞ୍ଚଳ। ଆମେ ବନ୍ୟାରେ ଘେରି ହେଇଯାଇଛି ପାରାଦ୍ୱୀପ। ଖସିବାର ବି ବହୁତ ଆଶଙ୍କା ଅଛି, କିନ୍ତୁ ନାଇଁ, ଖସି ଯାଇଥାନ୍ତୁ। ଏପଟେ କାହିଁ ବେକାର ପୁରେଇ। ଆମେ ବର୍ତ୍ତମାନ ପାରାଦ୍ୱୀପରୁ ବିଦାୟ ନେଉଛୁ।
ପର୍ଯ୍ୟଟକ ସୁବିଧା କେନ୍ଦ୍ର, ପୌରପାଳିକା, ପାରାଦୀପ। ବିଦାୟ ନେଲୁ, ବିଦାୟ ନେଲୁ ପାରାଦୀପରୁ।